ଦିଲ୍ଲୀ ବିବେକ ବିହାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏସି ବ୍ଲାଷ୍ଟ ହୋଇ ଚାରି ମହଲା ବିଲ୍ଡିଂରେ ଲାଗିଲା ନିଆଁ। 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା। ବହୁ ଲୋକେ ସୁରକ୍ଷିତ ଉଦ୍ଧାର। ନିଆଁ ଆୟତ୍ତ ପାଇଁ 14 ଦମକଳ ବାହିନୀ। ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସିନିୟରଙ୍କ ରାଗିଂରୁ ପ୍ରଥମ ବର୍ଷର ଛାତ୍ର ଜୀବନ ହାରିଥିବା ଅଭିଯୋଗ। ଛାତ୍ରଙ୍କ ମୃତ୍ୟୁକୁ ନେଇ ରାତି ଅଧରେ ତାତିଲେ ଅନ୍ତର। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପେନ୍ ଓ ପେପର ମୋଡ୍ରେ ହେବ ଏଣ୍ଟ୍ରାନ୍ସ। ଦେଶର 556ଟି ସହରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ 27ଟି ସହରରେ ପରୀକ୍ଷା। ଆସୁଛି ବଡ଼ ଲଘୁଚାପ, ବଢୁଛି ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲରେ ଆକଳନ। ସ୍ପଷ୍ଟ ସୂଚନାକୁ ଭାରତୀୟ ପାଣିପାଗ ବିଭାଗର ଅପେକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ଭାଙ୍ଗିଲା ଘର, କେଉଁଠି ଉଜାଡ଼ିଲା ଚାଳ। ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ସମେତ ବହୁ ସ୍ଥାନରୁ ଆସିଲା କ୍ଷୟକ୍ଷତିର ଚିତ୍ର। କିଏ ଧରିବ ବଙ୍ଗର ମଙ୍ଗ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ସେପଟେ ତାମିଲନାଡୁରେ ବଦଳିବ କି ସରକାର? ଆସନ୍ତାକାଲି ଆସିବ ଚାରି ରାଜ୍ୟ ସହ ପୁଡୁଚେରୀର ଜନାଦେଶ। ଏପଟେ ପଶ୍ଚିମବଙ୍ଗର ଫାଲ୍ଟାରେ 285 ବୁଥରେ ହେବ ସାନି ମତଦାନ।